ପୋଲିସ ପାଳୁଛନ୍ତି ହୋଲି ପର୍ବ। ଦିନରାତି ସାଧାରଣ ଲୋକଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ପୋଲିସ କର୍ମଚାରୀ ଧୁମଧାମରେ ହୋଲି ସେଲିବ୍ରେସନ କରୁଛନ୍ତି। ବ୍ୟସ୍ତବହୁଳ କାର୍ଯ୍ୟରୁ କିଛି ସମୟ ବାହାର କରି ଉଭୟ ଉଭୟଙ୍କୁ ରଙ୍ଗ ଲଗାଇ, ମିଠା ଖୁଆଇ ପର୍ବ ପାଳନ କରିଛନ୍ତି।
ଆଜି ରଙ୍ଗର ପର୍ବ ହୋଲି। ଯେଉଁମାନେ ଦିନରାତି 24 ଘଣ୍ଟା ରାଜଧାନୀବାସୀଙ୍କୁ ସୁରକ୍ଷା ଦେଉଥାନ୍ତି, ପୋଲିସ କର୍ମୀମାନେ ଆଜି ହୋଲି ସେଲିବ୍ରେସନ କରୁଛନ୍ତି। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ଘରେ ପ୍ରଥମେ ପହଞ୍ଚିଥିଲେ ସମସ୍ତ ଏସିପି ଏବଂ ଆଇଆଇସି ମାନେ। ପୁଣି ଯେଉଁଭଳି ଆପଣ ଦେଖନ୍ତୁ ଚିତ୍ର, ଭୁବନେଶ୍ୱର ଡିସିପିଙ୍କର ବାସଭବନରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଡିସିପିଙ୍କ ଘରେ ପହଞ୍ଚିବା ପରେ ପୁରା ନାଚ ଗୀତର ଆସର ଜମିଛି। ସମସ୍ତେ ଉଭୟ ଉଭୟଙ୍କୁ ରଙ୍ଗ ଲଗାଉଛନ୍ତି, ମିଠା ଖୁଆଇ ଦେଉଛନ୍ତି। ତେବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ମଧ୍ୟ ଆଜି କୌଣସି ଫରକ ପଡ଼ିନି। ଆଜି କୌଣସି ଯିଏକି ସିନିୟର ଏବଂ ବରିଷ୍ଠ କର୍ମଚାରୀ ହୁଅନ୍ତୁ, ସମସ୍ତେ କେମିତି ସେ ଫରକ ପଡ଼ିନି, ଆଜି ସମସ୍ତେ ହୋଲି ସେଲିବ୍ରେସନ କରୁଛନ୍ତି।
ହୋଲି ସମସ୍ତଙ୍କ ପରି ଆମ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ପର୍ବ ଅଛି ଆଉ ସମସ୍ତେ ବହୁତ ଖୁସି ମନରେ ପାଳନ କରନ୍ତି ହୋଲିକୁ। ଆମର ଯାହା ଟ୍ରେଡିସନ ରହିଛି, ସେ ଅନୁସାର ସିନିୟର ଅଫିସର୍ସକୁ ଆମେ ଯାଇକି ଭେଟୁ, ସମସ୍ତଙ୍କର ୱିଶେସ୍ ନେଉ, ସମସ୍ତଙ୍କର ଆଶୀର୍ବାଦ ନେଇକି ଆଉ ସେମାନଙ୍କର ଭଲ ଉଜ୍ଜଳ ଭବିଷ୍ୟର ପ୍ରାର୍ଥନା କରୁଛୁ ସମସ୍ତଙ୍କୁ। ସମସ୍ତେ ମିଶନ୍ତି ଆଉ ମିଶିକି ହୋଲି ପର୍ବ ପାଳନ କରନ୍ତି। ଏହି ସମୟରେ ଯେଉଁ ଆମର ଖୁସି ଅଛି, ସେ ଖୁସି ମିଶିକି ଆମେ ପାଳନ କରୁଛୁ ଆଉ ସମସ୍ତେ ଏକଜୁଟ ହେଇପାରିବେ, ଗୋଟେ ଟିମ୍ ହିସାବରେ ଆମେ ରହିପାରିବୁ, ଆମେ ଚାଲିପାରିବୁ, ସେ ଅନୁସାର ହୋଲି ପର୍ବ ଆମେ ପାଳନ କରୁ। ଆମର କୌଣସି ଏମିତି କାମ ହେବା କଥା ନାହିଁ ଯୋ କି ଅନ୍ୟ କାହାକୁ ଅସୁବିଧା କରିବ କିମ୍ବା ଅନ୍ୟ ଲୋକଙ୍କୁ କ୍ଷତି କରିବ କିମ୍ବା ସେମାନଙ୍କର ରଙ୍ଗରେ ଭଙ୍ଗ ପକାଇବ। ଏମିତି କୌଣସି ବି କାମ କରିବା କଥା ନୁହଁ। ସମସ୍ତଙ୍କୁ ସୁରକ୍ଷିତ ରହିବା କଥା, ଅନ୍ୟମାନଙ୍କ ସୁରକ୍ଷାକୁ ଧ୍ୟାନ ଦେବା କଥା ଆଉ ଖୁସିରେ ହୋଲି ପାଳନ କରିବା କଥା।
ପୁରା ଆଜି ଗୋଟିଏ ଦିନ, ଏଇ ଗୋଟିଏ ଦିନ ଆଜି କେଉଁଭଳି ଭାବରେ ପୁରା ହସ ଖୁସିର ଆଜି ମାହୋଲ ଜମିଛି। ସମସ୍ତେ ସେଲିବ୍ରେସନ କରୁଛନ୍ତି, ନାଚ ଗୀତରେ ଆଜି ପୁରା ଆସର ଜମିଛି। ତେବେ ନିଶ୍ଚିତ ଭାବରେ ହୋଲି ପାଳନ କରୁଛନ୍ତି ପୋଲିସ କର୍ମୀମାନେ ଏବଂ ଯେଉଁଭଳି ଭାବରେ ସୁରକ୍ଷାର ସହିତ ହୋଲି ପାଳନ କରିବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ସ୍ନିଗ୍ଧଚନ୍ଦ୍ର ଦାସ, କଳିଙ୍ଗ ଟିଭି।